ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯାହା ବି ଡିମାଣ୍ଡ ଥିଲା, ଯେମିତିକି ମ୍ୟାଟ୍ରିକ୍ ରେଜଲ୍ଟ ତ ବହୁତ ଭଲ ହୋଇଛି, ଆମମାନଙ୍କର ଯୁକ୍ତ ଦୁଇର ରେଜଲ୍ଟ ଭଲ ହେବ ନା ନାହିଁ, ତା ସହିତ ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କିଂରେ କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ମିଶିବ ନା ନାହିଁ, ତା ସହିତ ଯୁକ୍ତ ଦୁଇର ରେଜଲ୍ଟ କେବେ ପ୍ରକାଶ ହେବ, ଯାହାକି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି ମ୍ୟାଟ୍ରିକ୍ ରେଜଲ୍ଟ ବହୁତ ଭଲସେ ହୋଇଛି, ଯେମିତିକି ସମସ୍ତେ 500 ଉପରକୁ ସ୍କୋର କରିଛନ୍ତି। ଯେମିତିକି ଗୋଟେ ପିଲାକୁ କିଛି ନ ଆସୁଥିଲେ ବି, ମନେକର ସେ ନାଁ ବି ଠିକ୍ସେ ନ ଲେଖିପାରୁଥିଲେ ବି, ସେ ବି ଭଲ ରେଜଲ୍ଟ କରିଛି। ବାକି ରହିଲା ତୁମମାନଙ୍କର ରେଜଲ୍ଟ ପାଇଁ ଭଲ ହେବ। କହିବାକୁ ଗଲେ ଆପଣମାନଙ୍କର ବହୁତ କାରଣ ରହିଛି। କହିବାକୁ ଗଲେ ଆପଣମାନଙ୍କର କ'ଣ ପାଇଁ ରେଜଲ୍ଟ ଭଲ ହେବ। ପ୍ରଥମ କଥା ତ ଯେଉଁ ମ୍ୟାଟ୍ରିକ୍ ପିଲା ରହିଛନ୍ତି, ତାଙ୍କର ନ୍ୟୁ ପାଟର୍ନ ହେଇଛି, ଯାହାକି F1, F2, F3, F4, ତା ସହିତ ତାଙ୍କର ସମେଟିଭ୍ 1, ସମେଟିଭ୍ 2 ରହିଛି। ସେହିଭଳି ଯୁକ୍ତ ଦୁଇ ପିଲାମାନଙ୍କର ତୁମମାନଙ୍କର ସୁବିଧା ପାଇଁ ଆପଣମାନଙ୍କର ଯାହା ବି ଡିମାଣ୍ଡ ଥିଲା, ଆପଣମାନଙ୍କ 100% କୋର୍ସରୁ 30%କୁ କଟାଯାଇ ଆପଣମାନେ 70%ର କୋର୍ସକୁ ଏକ୍ଜାମ୍ ଦେଇଥିଲ। ତା ସହିତ ଆପଣମାନଙ୍କର ରେଜଲ୍ଟ ବଢ଼ିବା ପାଇଁ ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ ତ ବହୁତ ସାହାଯ୍ୟ କରିବ। ତା ସହିତ ବାକି ରହିଲା କି ଯେଉଁମାନେ ବି ଏକ୍ସ ରେଗୁଲାର ପିଲା ରହିଲେ, ସେମାନଙ୍କର ରେଜଲ୍ଟ କ'ଣ ହେବ? ଯେଉଁମାନେ ବି ଏକ୍ସ ରେଗୁଲାର ପିଲା ରହିଲେ, ସେମାନଙ୍କ ପାଇଁ ଗୋଟେ ବ୍ୟାଡ଼ ନ୍ୟୁଜ୍ ରହି କହିବାକୁ ଗଲେ ରହିଛି, ଯେମିତିକି ତାଙ୍କର କ୍ୱାର୍ଟରଲିର ଏକ୍ଜାମ୍ର ମାର୍କ ଆଡ଼୍ ହେବନି। ଯାହା ବି ସେ ବୋର୍ଡ଼ ଏକ୍ଜାମ୍ରେ ରଖିଥିବେ, ସେଇ ମାର୍କ ହିଁ ତାଙ୍କର ଡାଇରେକ୍ଟ ସାର୍ଟିଫିକେଟ୍ରେ ପଡ଼ିବ। ତା ସହିତ ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ହେବ? ଦେଖନ୍ତୁ ପିଲାମାନେ, ରେଜଲ୍ଟ କଥା କହିବାକୁ ଗଲେ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି ଆପଣମାନଙ୍କ ଆନାଉନ୍ସ କରାହେଇଯାଇଛି କି ଜୁଲାଇ ଶେଷ ସୁଦ୍ଧା ସାଇନ୍ସ, କମର୍ସ, ତା ସହିତ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ଭୋକେସନାଲ୍ ଓ ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, କିଛି ବି ଆଉ କିଛି ବି ଅପଡ଼େଟ୍ ମିଳୁଛି, ଯେମିତି ବି ଆପଣମାନଙ୍କର ଲେଟ୍ ବି ହେଇପାରେ, ଯେମିତିକି ଆପଣମାନଙ୍କର ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ସାଇନ୍ସ, କମର୍ସ, ତା ସହିତ ଆପଣମାନଙ୍କ ଅଗଷ୍ଟ ଥାର୍ଡ଼ ୱିକ୍ ଆଡ଼ିକି ଆପଣମାନଙ୍କର ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ମିଳିବ। ତଥାପି ଯାହା ବି ଅପଡ଼େଟ୍ ମିଳୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବାକି ରହିଲା କି ଏପର୍ଯ୍ୟନ୍ତ ବି ଆପଣମାନଙ୍କର ଫିକ୍ସ ଡେଟ୍ ଆସିନି। ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ମୋ ଚ୍ୟାନେଲର ଆପଣମାନେ ଯୋଡ଼ି ଯାଆନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ କିମ୍ବା ରେଜଲ୍ଟ ରିଗାର୍ଡ଼ିଂର ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।